ଆସିଛନ୍ତି ବିଧାୟକ, ଦେଖିଛନ୍ତି। ଆମେ ସେ ରାସ୍ତା ବିଷୟରେ ଟିକେ ଗୁହାରି କରିଛୁ, ପାଣି ବିଷୟରେ ବି ଗୁହାରି କରୁଛୁ। ଯେତି ଶୀଘ୍ର ତିଆରି କରିବା ବ୍ୟବସ୍ଥା ଯଦି କରିବେ, ଆମକୁ ବହୁତ ଖୁସି ଲାଗିବ। ଆମେ ଯେକୌଣସି ଜିନିଷ ନେଲେ ମଧ୍ୟ ଏମିତି ବୁହିବାକୁ ଯିବାକୁ ପଡୁଛି, ସିଆଡ଼ୁ ମଧ୍ୟ ଜିନିଷ ବୁହିକରି ଆଣିବାକୁ ପଡୁଛି। କୌଣସି ଗାଡ଼ି ଘୋଡ଼ା ବି ଆସିପାରିବ ନାହିଁ। ସେଥିପାଇଁ ବହୁତ ଅନୁରୋଧ କରୁଛି, ଯଥାଶୀଘ୍ର ରାସ୍ତାଟା ତିଆରି କରିଦେଲେ ଆମର ଯେକୌଣସି ଜିନିଷ ମଧ୍ୟ ବୁହିବାର, ନେବାର, ଆଣିବାର ସୁବିଧାଟା ହେଇଯିବ।
ମୁଁ ଏ ମଝିରେ ପାରିଖିତି ଜିପିର କଣ୍ଡାବାଡ଼ି ଗାଁକୁ ଯାଇଥିଲି। ସେଇଟା ଗୋଟେ ଦୁର୍ଗମ ଅଞ୍ଚଳ। ସେଇଟା ଗୋଟେ ପାହାଡ଼ ଉପରେ 21ଟା ଘର ଲୋକ ରହୁଛନ୍ତି, ଯେଉଁଠିକି ଗମନାଗମନର ସୁବିଧା ନାହିଁ, ପିଇବା ପାଣିର ବି ଅସୁବିଧା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଲୋକମାନେ ରହୁଛନ୍ତି। ମୁଁ ଯାଇ ଭିଜିଟ୍ କଲି, ଦେଖିଲି ସେ ଗାଁକୁ ନିହାତି ରାସ୍ତା ଖଣ୍ଡେ ଦରକାର। ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ଜିଲ୍ଲା ପ୍ରଶାସନ ସାଙ୍ଗେ ବି କଥାବାର୍ତ୍ତା କରିଛି, ଆଗାମୀ ଦିନରେ ଆହୁରି ଆହୁରି କଥାବାର୍ତ୍ତା କରିବି, ସେମାନଙ୍କର ଯେମିତି ରାସ୍ତାଘାଟ ଅନ୍ତତଃ ସୁବିଧାରେ ପାଇପାରିବେ। ଯେହେତୁ ସେଠି ପିଲାମାନେ ପାଠ ପଢ଼ିବାରେ ବି ଅସୁବିଧା ହେଉଛି, ପିଲାମାନେ ସ୍କୁଲକୁ ଯିବାରେ ବି ଅସୁବିଧା ହେଉଛି। ତେଣୁକରି ଏସବୁ ବ୍ୟବସ୍ଥା କଲେ ନିହାତି ରାସ୍ତାଖଣ୍ଡ ଦରକାର। ସେ ରାସ୍ତା ଉପରେ ଆମେ ଚେଷ୍ଟା କରୁଛୁ, ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରୁଛୁ, ଆଉ ଜଲ୍ଦି ସେ ଯେମିତି ରାସ୍ତା ତିଆରି ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ।